ବ୍ରହ୍ମପୁର, ସମ୍ବଲପୁର, ଭବାନୀପାଟଣା, ଭୁବନେଶ୍ୱର ଚାରି ଜାଗାରୁ ଆଜି ବସ୍ ଗଡ଼ୁଛି, ଯେଉଁ ଆନନ୍ଦ ଯାତ୍ରା। ଏବଂ ମୁଁ କାମନା କରିବି, ଅଯୋଧ୍ୟା ପର୍ଯ୍ୟନ୍ତ ଯିବ। ମୁଁ କାମନା କରିବି ଯାତ୍ରା ମଙ୍ଗଳମୟ।
ମହିଳାମାନଙ୍କ ପାଇଁ କ'ଣ?
ମହାକୁମ୍ଭ 2025 ପାଇଁ ଓଡ଼ିଶା ଅଯୋଧ୍ୟା ସ୍ୱତନ୍ତ୍ର ବସ୍ ସେବାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ କରିଛନ୍ତି। ରାଜ୍ୟର ଚାରି ପ୍ରମୁଖ ସ୍ଥାନ ପୁରୀ, ବ୍ରହ୍ମପୁର, ଭବାନୀପାଟଣା ଓ ସମ୍ବଲପୁରରୁ ଏହି ବସ୍ ସେବା ଆରମ୍ଭ ହୋଇଛି। ବ୍ରହ୍ମପୁର ଓଏସ୍ଆର୍ଟିସି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ରହ୍ମପୁରରୁ ଅଯୋଧ୍ୟା ଯାଉଥିବା ସ୍ୱତନ୍ତ୍ର ବସ୍ର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶ୍ରଦ୍ଧାଳୁମାନଙ୍କୁ ଯାତ୍ରାର ଶୁଭକାମନା ଜଣାଇଥିଲେ ଓଡ଼ିଶା ସରକାରଙ୍କ ବାଣିଜ୍ୟ ଓ ପରିବହନ ଏବଂ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ବସ୍ ଅଯୋଧ୍ୟା ପାଇଁ ଯୋଡ଼ି ହେଲା ସାର୍।
ଇଏ ତ ପରିବହନ ସେବା ତ ଜନସାଧାରଣ ଯୋଗାଇ ଦେବା ଆମ ସରକାର ପ୍ରାଥମିକତା, ପ୍ରଥମରୁ କହିସାରିଛି। ଏବେ ବ୍ରହ୍ମପୁର, ରାଉରକେଲା, ବ୍ରହ୍ମପୁର, ଭୁବନେଶ୍ୱର 2 ଦିନ ତଳେ ଭଲଭୋ ବସ୍ ଗଡ଼ିଛି ଏବଂ ବ୍ରହ୍ମପୁରବାସୀଙ୍କୁ, ଦକ୍ଷିଣ ଓଡ଼ିଶାବାସୀଙ୍କୁ ପରିବହନ ସେବା ଯୋଗାଇ ଦେବା ପାଇଁ ସରକାର କଥା ଥିଲା, କଥା ବି ରଖୁଛନ୍ତି। ଆଜି ଯେଉଁ କୁମ୍ଭ ପାଇଁ, ମହାକୁମ୍ଭ ପାଇଁ ପ୍ରୟାଗରେ ଅନୁଷ୍ଠିତ ହେବାକୁ ଥିବା 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ସେ କୁମ୍ଭରେ ମଧ୍ୟ ମହାସ୍ନାନରେ ଯୋଗ ଦେବା ପାଇଁ ମଧ୍ୟ ଯାତ୍ରୀମାନଙ୍କୁ ନେଇଯିବ ବସ୍ ଗଡ଼ିବ। ଓଡ଼ିଶାର ପ୍ରମୁଖ ଚାରିଟି ଜାଗାରୁ ବସ୍ ଗଡ଼ିବାର ଥିଲା। ଆଜି ମଧ୍ୟ ସେଇ ଦିନ ଆସିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହୋଇସାରିଛି। ବ୍ରହ୍ମପୁର, ସମ୍ବଲପୁର, ଭବାନୀପାଟଣା, ଭୁବନେଶ୍ୱର ଚାରି ଜାଗାରୁ ଆଜି ବସ୍ ଗଡ଼ୁଛି, ଯେଉଁ ଆନନ୍ଦ ଯାତ୍ରା। ଏବଂ ମୁଁ କାମନା କରିବି, ଅଯୋଧ୍ୟା ପର୍ଯ୍ୟନ୍ତ ଯିବ। ମୁଁ କାମନା କରିବି ଯାତ୍ରା ମଙ୍ଗଳମୟ।
ମହିଳାମାନଙ୍କ ପାଇଁ କ'ଣ?
ଓଡ଼ିଶାର ଜନତାଙ୍କ ଆସ୍ଥା ଓ ବିଶ୍ୱାସ ପ୍ରତି ଆମ ସରକାର ସର୍ବଦା ସଚେତନ ଅଛନ୍ତି ଏବଂ ଯାତ୍ରା ସମୟରେ ସମସ୍ତ ପ୍ରକାରର ସହାୟତା ପାଇଁ ଉପଲବ୍ଧ ରହିବ ବୋଲି ମନ୍ତ୍ରୀ ବିଭୂତି ଭୂଷଣ ଜେନା ପ୍ରକାଶ କରିଛନ୍ତି। ଆରମ୍ଭ ହୋଇଥିବା ଏହି ଅତ୍ୟାଧୁନିକ ସୁପର ପ୍ରିମିୟର ଭଲଭୋ ବସ୍ ସେବା ସପ୍ତାହରେ ଦୁଇଥର ବ୍ରହ୍ମପୁରଠାରୁ ବନାରସ, ପ୍ରୟାଗରାଜ ଦେଇ ଅଯୋଧ୍ୟା ପର୍ଯ୍ୟନ୍ତ ଚାଲିବ।
ନୂଆ ବସ୍।
ରାଜ୍ୟ ସରକାର ଯୋଗାଇଛନ୍ତି। ତେଣୁ ଏହି ସୁବିଧା ଚଳିତ ମାସ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଗଞ୍ଜାମ ଜିଲ୍ଲାବାସୀ ଏହାର ନିଶ୍ଚିତ ଉପକୃତ ହୋଇପାରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ବ୍ୟବସ୍ଥା କରାଯାଇଛି। ଏହାର ଅନଲାଇନ୍ ଟିକେଟିଂ ସିଷ୍ଟମ ରହିଛି।
ଓଡ଼ିଶା ପୁରୀଠାରୁ ଅଯୋଧ୍ୟା ପାଇଁ 42 ଗୋଟି ସିଟ୍,
ମହିଳାମାନଙ୍କ ପାଇଁ ବି ସ୍ପେଶାଲ
ବ୍ରହ୍ମପୁର ଅଯୋଧ୍ୟା ପାଇଁ 42 ଗୋଟି ସିଟ୍, ଭବାନୀପାଟଣାରୁ ଅଯୋଧ୍ୟା ପାଇଁ 51 ଗୋଟି ସିଟ୍, ସମ୍ବଲପୁରରୁ ଅଯୋଧ୍ୟା ପାଇଁ ସେଇଭଳି 51 ଗୋଟି ସିଟ୍ର ବ୍ୟବସ୍ଥା ରହିଛି।
ବି ଅଛି।
ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।